ଭୁବନେଶ୍ୱରରୁ ଗୋଳନ୍ଥରା ଯାତ୍ରା କଲେ ପରିବହନ ମନ୍ତ୍ରୀ। ଓଏସ୍ଆରଟିସି ବସ୍ରେ ମନ୍ତ୍ରୀ ବିଭୂତି ଜେନା ବସ୍ ଯାତ୍ରା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ କାରକେଡରେ ଥିବା ଗାଡ଼ି ସଂଖ୍ୟା 50 ଭାଗ କମାଇ ଦେଇଥିଲେ। ଇଭି ଗାଡ଼ି ଓ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ଏଥିରେ ଅନୁପ୍ରାଣିତ ହୋଇ ଆଜି ପରିବହନ ମନ୍ତ୍ରୀ ବିଭୂତି ଜେନା ଓଏସ୍ଆରଟିସି ବସ୍ରେ ଭୁବନେଶ୍ୱରରୁ ନିଜ ଘର ଗୋଳନ୍ଥରା ଯାତ୍ରା କରିଛନ୍ତି। ପୂର୍ବରୁ ଦେଶରେ ଉପୁଜିଥିବା ସଙ୍କଟ ବେଳେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଅନେକ ସମାଧାନ ହୋଇପାରିଛି। ଏବେ ଦେଶ ଓ ରାଜ୍ୟରେ ତେଲ ସଙ୍କଟକୁ ଦେଖି ନିଜେ ପରିବହନ ମନ୍ତ୍ରୀ ବସ୍ରେ ଭୁବନେଶ୍ୱରରୁ ନିଜ ଘର ଗୋଳନ୍ଥରା ଯାତ୍ରା କରୁଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି।
ସରକାରଙ୍କ ଖର୍ଚ୍ଚ କାଟ ପରେ ପରେ ଯେଉଁ ନିଷ୍ପତ୍ତି ରହିଛି, ଆପଣ ଇଏ ଦେଖିପାରୁଥିବେ ଚିତ୍ର ଯେ କୋଉଭଳି ଭାବରେ ଏକ୍ଜିକ୍ୟୁଟ୍ କରାଯାଉଛି। ନିଜେ ବିଭାଗର ମନ୍ତ୍ରୀ, ପରିବହନ ମନ୍ତ୍ରୀ ବର୍ତ୍ତମାନ ଆସିଛନ୍ତି ଏବଂ ବସ୍ ଯୋଗେ ଯାତ୍ରା କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବୟାନ ପରେ ଯାହା ଅପିଲ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାହା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜେ ଏଠାରେ ଯାଉଛନ୍ତି, ବସ୍ ଅଭିଯୋଗ ବସ୍ ଦ୍ୱାରା ଯାଉଛନ୍ତି ଏବଂ ଆମେ କଥା ହେବା ଯେ ତୈଳ ସଙ୍କଟ ଅଛି ଏବଂ ଏବେ ଆପଣ ବସ୍ରେ ଯେଉଁ ଜର୍ଣ୍ଣି କଲେ କ'ଣ ଫିଲ୍ କରୁଛନ୍ତି?
ମୋତେ ତ ଖୁସି ଲାଗୁଛି ବସ୍ରେ ଜର୍ଣ୍ଣି କରିବା। ଦେଖନ୍ତୁ, ଯଦି ଗୋଟେ ନିର୍ଦ୍ଦେଶ ଆସିଲା ଯେ ଆମକୁ ଆଖି ଆଗରେ ଯେଉଁଭଳିଆ ତୈଳ ସଙ୍କଟ ଅଛି ତାକୁ ସୁଧାରିବା ପାଇଁ ଯେଉଁଭଳିଆ ଆଗ୍ରହ ଆସିଲା, ଆମେ ସମସ୍ତେ 140 କୋଟି ଦେଶର ଆବାଦୀ, ଆମେ ଭାରତବର୍ଷର ସମସ୍ତ ନାଗରିକ ତାକୁ ମାନିବା ଆବଶ୍ୟକ। ଯେତେବେଳେ ଯେତେବେଳେ ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ଆଗ୍ରହ ରଖିଛନ୍ତି ସମସ୍ତେ ମାନିଛନ୍ତି। ଆପଣ ଦେଖିବେ ଯେତେବେଳେ ଗ୍ୟାସ୍ର ଅସୁବିଧା ହେଇଥିଲା ସେ ସମୟରେ ମାନ୍ୟ ପ୍ରଧାନମନ୍ତ୍ରୀ ଅପେକ୍ଷା ରଖିଥିଲେ ଯେ ଯେଉଁମାନେ ଗ୍ୟାସ୍ର ସବସିଡି ଛାଡ଼ନ୍ତୁ, ଗରିବ ଲୋକ ଗ୍ୟାସ୍ ପାଇବ। ଏବଂ ସେତେବେଳେ ମନେ ରଖନ୍ତୁ 1 କୋଟି 13 ଲକ୍ଷ ଲୋକ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥାରେ ମଧ୍ୟ ଗ୍ୟାସ୍ର ସବସିଡି ଛାଡ଼ିଥିଲେ। ଆଜି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଏ କଥା ରଖିଛନ୍ତି, କେବଳ ସେ ଆଜି ରଖିନାହାନ୍ତି। ଆପଣ ମନେ ପକାନ୍ତୁ କରୋନାର କାଳଖଣ୍ଡରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ କଥା କହିଛନ୍ତି, ଯେବେ ଯେବେ ଯେଉଁ ଏସ୍ଓପି ସମସ୍ତେ ଭାରତବାସୀ ସବୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ସେଇଥିପାଇଁ ଆଜି ଭାରତବର୍ଷ ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଲେ ନାହିଁ। ଆଜି ମଧ୍ୟ ଯିଏ ଯାହା କହୁନା କାହିଁକି, ଯେତେ ତୈଳ ସଙ୍କଟ ଆସୁନା କାହିଁକି, ଆଜି ସେ ସଙ୍କଟରୁ ମଧ୍ୟ ଆମେ ଉଦ୍ଧାର ପାଇଯିବା ଆଉ ଆମର ଆର୍ଥିକ ସ୍ଥିତି ପୂର୍ବ ଭଳି ମଜବୁତ ରହିବ, ସଶକ୍ତ ରହିବ। ଏବଂ ସେଇଥିପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଆଗ୍ରହ ଥିଲା।
ବସ୍ ଯାତ୍ରାରେ ଗଲେ କିଛି ତେଲ ଖର୍ଚ୍ଚ କମିବ ଭାବୁଛନ୍ତି?
ମୋର ତ ତେଲ ଖର୍ଚ୍ଚ, ମୋର ପଇସା କମିବ। ମୁଁ ବସ୍ରେ ଯାଇଥାନ୍ତି, ମୁଁ ତ ଇଭି ଗାଡ଼ି ଚଲାଉଥିଲି, ଇଭି ଗାଡ଼ିରୁ ମଧ୍ୟ ଆହୁରି ଅଧିକା କମ୍ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି ସେ ଗୋଟେ ଆଗ୍ରହ ବି ଏ ଭିତରେ ଆଉ ଗୋଟେ ଆଗ୍ରହ ବି ଥିଲା ମାନ୍ୟ ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ଯେତେ ଆବଶ୍ୟକ ନଥିଲେ ଯାଆନ୍ତୁ ନାହିଁ ଏବଂ ଯଦି ସୁବିଧା ଅଛି ବସ୍ରେ ଟ୍ରେନ୍ ଯୋଗେ ଯାଆନ୍ତୁ। ଆଜି ବସ୍ରେ ମୁଁ ଯାଉଛି, ମୋତେ ଗୋଟେ ଖୁସି ଲାଗୁଛି।
ସାର୍, ଗାଁରେ କେମିତି ଟ୍ରାଭେଲ କରିବେ? ମାନେ ଯୋଉ ଆପଣ ଲୋକଙ୍କ ପାଖକୁ କେମିତି ଯିବେ? ମାନେ ଡୋର ଟୁ ଡୋର ଯୋଉ ଯାଆନ୍ତି ଆଗରୁ?
ମୁଁ ସିଧା ସିଧା ହାଇୱେ ଉପରେ ମୋର ବନ୍ଦେ ମାତରମ୍ ଘର, ମୁଁ ଓହ୍ଲେଇବି ଏବଂ ପାଦରେ ଚାଲିଯିବି।
ଆଚ୍ଛା, ଆଉ ସେଠି କମ୍ୟୁନିକେଟ୍ କେମିତି? ଧର ଗୋଟେ କି ଗ୍ରିଭାନ୍ସ ଦେବାକୁ ଆସିବେ, ଦେଖା କରିବାକୁ ଆପଣ କାହାକୁ ଇଚ୍ଛା ହେଲା, ସେଠି କେମିତି ମୁଭମେଣ୍ଟ କରିବେ?
ମୁଁ ଲୋକମାନଙ୍କୁ ବି କହିଦେଇଛି ଯେ ଏବେ ମୋ ପାଖକୁ ଗାଡ଼ି ଫାଡ଼ି ନେଇକିରି ଆସନ୍ତୁ ନାହିଁ, ଅଯଥା ତେଲ ଖର୍ଚ୍ଚ କରନ୍ତୁ ନାହିଁ। ମୁଁ ତ ସବୁବେଳେ ଫୋନ୍ ଧରିବା ଲୋକ ଏବଂ ମୁଁ ନିଜେ କଥାବାର୍ତ୍ତା ହେଇକି ତାର ସମସ୍ତ ସମସ୍ୟା ସମାଧାନ କରିବାର ମୋର ଅଭ୍ୟାସ ଅଛି।
ଆପଣ କେମିତି ଯିବେ ଲୋକଙ୍କ ପାଖକୁ?
ମୁଁ ଲୋକଙ୍କ ପାଖକୁ ଯିବି, ମୋତେ ଦେଖିବେ ନା, ମୁଁ ଯେ କହିଥିଲି ଆପଣଙ୍କ ଆଗରେ ମିଡ଼ିଆ ଦ୍ୱାରା କହିଥିଲି ଯେ ମୁଁ ଇଭି ଗାଡ଼ି ଚଲେଇବି, ସୌଭାଗ୍ୟବଶତଃ ଇଭି ଗାଡ଼ି ମିଳିଗଲା ଏବଂ ଅଧିକରୁ ଅଧିକ ଚାର୍ଜିଂ ଷ୍ଟେସନ ହେବ। ଅଧିକରୁ ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଆଗ୍ରହ କରୁଛି ଯେ ସମସ୍ତେ ଅଧିକରୁ ଆଗ୍ରହ ଇଭି ଚାର୍ଜିଂ ଷ୍ଟେସନ ଲଗାନ୍ତୁ, ଏପଟେ ରୋଜଗାର ହେବ, ଏପଟେ ଲୋକଙ୍କୁ ଇଭି ଗାଡ଼ି ଚାର୍ଜିଂର ସୁବିଧା ପାଇବେ।
ଭାବୁଛନ୍ତି ପର୍ଯ୍ୟାପ୍ତ ମାତ୍ରାରେ ଆସିଗଲାଣି ଇଭି ଚାର୍ଜିଂ ଷ୍ଟେସନ ବା ଆସିବ?
ହଁ, ଭୁବନେଶ୍ୱରରେ ଏବେ 22ଟା ଚାର୍ଜିଂ ଷ୍ଟେସନ ଲାଗି ସାରିଲାଣି ଆମ ତରଫରୁ ଏବଂ ପ୍ରାଇଭେଟଲି ମଧ୍ୟ ବହୁତ ଚାର୍ଜିଂ ଷ୍ଟେସନ ମଧ୍ୟ ଲଗାଉଛନ୍ତି। ଏଇଟା ରୋଜଗାର ମଧ୍ୟ ଗୋଟେ ବାଟ ହେବ ଏବଂ ପରିବେଶ ସନ୍ତୁଳନ ହେବ, ତୈଳ ସଙ୍କଟରୁ ମୁକ୍ତି ପାଇବ।
ନିହାତି ଭାବରେ ଶୁଣୁଥିଲେ, ପରିବେଶ ସନ୍ତୁଳନ ହେବ ଏବଂ ସମସ୍ୟାରୁ ମୁକ୍ତି ମିଳିବ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଏଥିରେ ଅନୁପ୍ରାଣିତ ହୋଇଛନ୍ତି ମଧ୍ୟ ଏବଂ ସମସ୍ତେ ଖୁବ୍ ଶୀଘ୍ର ଏ ତୈଳ ସଙ୍କଟରୁ ଉଭରି ଆସିବେ ବୋଲିକା ଇଏ ଯାହା ଆଶା ବ୍ୟକ୍ତ କରାଯାଇଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।